ଭୋଗରାଇ ବ୍ଲକ କଂଗ୍ରେସ କମିଟି ତରଫରୁ ଆୟୋଜିତ ବାଲେଶ୍ୱର ଜିଲ୍ଲା କଂଗ୍ରେସ କମିଟି ତରଫରୁ ନିର୍ଦ୍ଦେଶରେ ଆଜି ଏକ ସାମ୍ବାଦିକ ସମ୍ମିଳନୀ ହେଉଛି ଏବଂ ଏ ସାମ୍ବାଦିକ ସମ୍ମିଳନୀରେ ବାଲେଶ୍ୱର ଜିଲ୍ଲା କଂଗ୍ରେସର କର୍ମକର୍ତ୍ତା, ଭୋଗରାଇ ବ୍ଲକ କଂଗ୍ରେସର ସମସ୍ତ କର୍ମକର୍ତ୍ତା, ବ୍ଲକ କଂଗ୍ରେସ ସଭାପତିଙ୍କ ସମେତ ଏ ଗାଁର ମୁରବୀ ନାରାୟଣ ଜେନା ମହୋଦୟ, ଅତୁଲ ବାବୁ ଏବଂ ଅନ୍ୟ ସମସ୍ତ ଗ୍ରାମର ମୁଖ୍ୟ ବ୍ୟକ୍ତିଗଣ, ଏ ଗାଁର ମା ଭଉଣୀମାନେ, ସମସ୍ତଙ୍କୁ ମୁଁ ନମସ୍କାର କରୁଛି। ଆଜି ଏକ ମୁଖ୍ୟ ପ୍ରସଙ୍ଗ ହେଇଛି ଯେ ଶଙ୍ଖା ମେଦି କାହାର, ଓଡ଼ିଶାର ନା ପଶ୍ଚିମବଙ୍ଗର? ସେ ପ୍ରସଙ୍ଗ ଉପରେ ଆମେ ଏବେ ଶଙ୍ଖାମେଦି ଗାଁରେ ପହଞ୍ଚିଛୁ। ଚିରାଚରିତ ଢଙ୍ଗରେ ଶଙ୍ଖାମେଦି ଗାଁକୁ କଂଗ୍ରେସ କେବେହେଲେ ଅବହେଳା କରିନାହିଁ। ଏ ପ୍ରସଙ୍ଗ ଆଜିର ନୁହେଁ। 1961 ମସିହାରେ ଗୋଟେ ଚୁକ୍ତି ହେଇଥିଲା ଯେ ଶଙ୍ଖାମେଦିକୁ ଓଡ଼ିଶାରୁ ଛାଡ଼ିଦେବେ, ପଶ୍ଚିମବଙ୍ଗରେ ମିଶେଇ ନେବେ। ସେ ଚୁକ୍ତି କିଏ କରିଥିଲା, କେତେବେଳେ କରିଥିଲା, ସେ ପ୍ରସଙ୍ଗ କେହି ଜାଣିନାହାନ୍ତି। ମାତ୍ର ଚୁକ୍ତି ହେଇଥିଲା ବୋଲି କୁହାଯାଉଛି। ଏବଂ ପରବର୍ତ୍ତୀ ସମୟରେ 1971 ମସିହା ପର୍ଯ୍ୟନ୍ତ ଏ ଶଙ୍ଖାମେଦିରୁ ପାକ୍ଷିକ ଖଜଣା ଆଦାୟ କରାଯାଇଛି, ଆଂଶିକ ଖଜଣା ଆଦାୟ କରାହେଇଛି ଏବଂ 71 ମସିହା ପରେ ଶଙ୍ଖାମେଦିରୁ ଆଉ ଖଜଣା ଆଦାୟ କରାଗଲା ନାହିଁ। ଫଳରେ 1984 ମସିହା ମେଜର ସେଟଲମେଣ୍ଟରେ ଓଡ଼ିଶାର ରାଜସ୍ୱ ଖାତାରୁ ଶଙ୍ଖାମେଦିକୁ ସମ୍ପୂର୍ଣ୍ଣ ଭାବରେ ବାଦ ଦିଆଗଲା ବା ବାଦ ପଡ଼ିଗଲା। କିନ୍ତୁ ଶଙ୍ଖାମେଦି ଗାଁର ଯେଉଁ ଭୋଟର ମାନେ ଅଛନ୍ତି, ସେ ଭୋଟର ମାନେ ଓଡ଼ିଶାରେ ଭୋଟ ଦଉଥିଲେ। ଆଜି ତାରିଖରେ ବି ସେତେବେଳେ ଅବିଭକ୍ତ ଦେଉଳା ପଞ୍ଚାୟତ ଅଧୀନରେ ଥିଲେ, ଆଜି ତାରିଖରେ ଅନଳିଆ ପଞ୍ଚାୟତର 18 ନମ୍ବର ୱାର୍ଡ ହେଉଛି ଶଙ୍ଖାମେଦି ଏବଂ ଏଠିକାର ୱାର୍ଡ ସଭ୍ୟ ସେ ଓଡ଼ିଶାର ଭୋଗରାଇ ବ୍ଲକ ଅନ୍ତର୍ଗତ ଅନଳିଆ ପଞ୍ଚାୟତର ପଞ୍ଚାୟତ ବୈଠକରେ ସେ ମଧ୍ୟ ଯୋଗ ଦିଅନ୍ତି।